ନମସ୍କାର ସାଙ୍ଗମାନେ, ମୁଁ ଗୀତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ତ ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ତ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଏବେ ତ ସକାଳ ଆସି ହେଲାଣି, 7ଟା ବାଜିବ। 7ଟା ବାଜିବାକୁ ଆହୁରି 15 ମିନିଟ୍ ଅଛି। ତ ଏବେ ମୁଁ ଭାବିଲି ଯେ ଆଜି ଭିଡ଼ିଓଟା ମୁଁ ପୁରା ସକାଳୁ କରିବି, ଯେ ମୁଁ ଆଜି ଦିନ ସାରା କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, କେମିତି ମୋ ଦିନଟା କଟୁଛି। କିନ୍ତୁ ଯେହେତୁ ମୁଁ ଏକା, ମୋର କିଛି ମାନେ ଷ୍ଟାଣ୍ଡ ଫାଣ୍ଡ ନାହିଁ, ତାପରେ ବି ମୋର ଫୋନ୍ ଧରିବାକୁ କେହି ନାହାନ୍ତି, ତ ମୁଁ ନିଜେ ତ ସବୁ ଜିନିଷ ନିଜେ ତ ଦେଖେଇ ପାରିବିନି ନା। ତ ସେଥିପାଇଁ କିଛିଟା ଜିନିଷ ମୁଁ ଦେଖେଇ ପାରୁନି। ତ ଗଲି ଲୁଗା ଶୁଖେଇକି ଆସିଲି। ଏବେ ଗଲି ଠାକୁର ପୂଜା କଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଏବେ ଯିବି ଚାହା କରିବି। ତ ଫାଷ୍ଟ ଠାକୁର କେମିତି ପୂଜା ହେଇଛନ୍ତି, ତ ସେଇଟା ଆପଣମାନଙ୍କୁ ଦେଖେଇଦେବି। ତାପରେ ଯିବି ଚାହା କରିବି, ତାପରେ ଆପଣମାନଙ୍କ ସହ କଥା ହେବି। ଚାଲନ୍ତୁ ଏବେ ଦେଖିବା ମୁଁ କେମିତି ଠାକୁର ପୂଜା କରୁଛି। ପୂଜା କରିବି। ଝିଅ ଶୋଇଛି, ପୁରା ଶୋଇଛି, ପ୍ରବଳ ଗଡ଼ୁଛି। ଚାଲନ୍ତୁ ଏବେ ଦେଖିବା ପୂଜା। ଦେଖନ୍ତୁ, ଇଏ ହେଉଛନ୍ତି ଜେଜେମା, ଜେଜେବାପା। ତ ଠାକୁର ଅଛନ୍ତି ଏଠି। ତ ଇଏ ହେଉଛନ୍ତି ଘରଦିଅଁ, ଯେଉଁଟାକି ଆମେ ପୂଜା କରୁନା, ବାପା କି ଡାଡ଼ି ଏମାନେ ପୂଜା କରନ୍ତି। ତ ଇଏ ହେଉଛନ୍ତି ମଙ୍ଗଳା, ଶାରଳା ଆଉ ଗୁରୁବାର ଯେଉଁ ଠାକୁରାଣୀ, ସିଏ ତାଙ୍କ ନାଁ ଧରିବେନି କାରଣ ବୋଉଙ୍କ ନାଁ। ତାପରେ ସମଲେଶ୍ୱରୀ, ହନୁମାନ, ଏଠି ତାରିଣୀ ଅଛନ୍ତି, ଜଗନ୍ନାଥ ବି ଅଛନ୍ତି। ଗୋଟେ ଫଟୋ ଅଛି, ତ ସେଠି ରଖି ପୂଜା କରୁଛି। ହଁ, ଏବେ ମୁଁ ଯାଉଛି ଚାହା କରିବି। ତ ଏବେ ପଳେଇ ଆସିଲି ରୋଷେଇ ଘରକୁ ଚାହା କରିବା ପାଇଁ। ଏବେ ଚାହା କରିବି। ଗୁନା ଏବେ ଉଠି ସାରିଲାଣି, ତ ମୁଁ ଯାଉଛି ଏବେ ତାକୁ ଖୁଆଇଦେବି। ତା ପାଟି ପୋଛି ଦେଇଛି। ଟାଟା କରିଦେଲୁ, ଟାଟା କରେ, ଟାଟା ଟା। ବାବା ବାବା କାହାନ୍ତି? ସେ କଣ ବାବା? ସେ ତ ଗୁନୁ। ନାନୀର କୁନିର। କିଏ କୁନି? ଆଉ ନାନୀ କିଏ? ଆହା। ଆଁ? ତ ଏବେ ଯାଉଛି ଝିଅର ଖାଇବାଟା ସଜାଡ଼ିଦେବି, ତ ତାପରେ ତାକୁ ଖୁଆଇବି। ତ ଏମିତି ସବୁ ଚାଲିଛି। ତ ଆଉ ଯାସ୍ତ ଖାଇବି। ଶୋଇଲା ଏବେ ପୁରା। ତାକୁ ଆଣିଲାଣି 9:25ରୁ ବୋଧେ ଆଣିଲି, ପୁରା 10ଟା ପୁରା ବାଜିଲା ସେ ଶୋଇଲା। ସହଜେ ଶୋଇବନି ଗୋଟେ ପିଲା, ଏତେ ହଇରାଣ କରୁଛି। ବହୁତ ସାରା କାମ ଅଛି, ମୁଁ କେତେବେଳେ କେଉଁ କାମ କରିବି? ଏକ ତ ଶୋଇବାରେ ମୋର 45 ମିନିଟ୍ ପୁରାପୁରି 35 ମିନିଟ୍, 40 ମିନିଟ୍ ପଳେଇଲାଣି। ତ ମୁଁ ଅଲଗା କାମ କେତେବେଳେ କରିବି? ବହୁତ ସାରା କାମ ଅଛି, କିଛି ବି ଏପର୍ଯ୍ୟନ୍ତ କରିବା ନାହିଁ। ବହୁତ ହଇରାଣ କରୁଛି। ଏବେ କେତେ କଷ୍ଟରେ ସେ ଶୋଇଛି। ଯାଉଛି ମୁଁ ମୋର କ'ଣ କାମ କରିବି, ଖାଇବି, ରୋଷେଇ କରିବି, ବହୁତ ସାରା କାମ ଅଛି। ବିରକ୍ତ ଲାଗୁଛି, ସବୁବେଳେ ଖାଲି ଏମିତି ହିଁ ହଇରାଣ କରୁଛି। ଶୋଇପଡ଼ୁଛି, ଶୋଇପଡ଼ିଲେ ପୁରା ଥୟ, ପୃଥିବୀ ପୁରା ଯେମିତି ଶାନ୍ତ, ପୁରା ସେମିତି ଲାଗିଲା। ଆଉ ମୁଁ ବି ଯାଉଛି କ'ଣ କରିବି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଏବେ ଯାଉଛି କ'ଣ ଟିକେ ଅଛି କରିବି, ଖାଇବି, ଆଉ ତାପରେ ରୋଷେଇବାସ କରିବି, ତାପରେ ଆପଣମାନଙ୍କ ସହ କଥା ହେବି। ଟାଟା। ଭାତ ବସେଇକି ଆସିଲି ଖାଇବା ପାଇଁ। ଦୁଇ ଜଣ ବସି ପଡ଼ୁଛୁ ଖାଇବା ପାଇଁ। ଏଇ ଭାତ ଖାଇ ଦେଇକିରି ଯାଇ ଯେଉଁ କାମ, ଯେଉଁ ଦେଶୀ ଆଳୁ ଭଜା, ଧନିଆ ଚଟଣି, ଆମ୍ବ ଚକଟା, ଶାଗ ଭଜା ଆଉ ଗିଳୁଛି। ଆଉ ଯାଉଛି ଖାଇଦେବି, ଖାଇସାରିକି ଆଉ ଯାହା କାମ ଥିବ ସାରିଦେଇ ଆପଣମାନଙ୍କ ସହ କଥା ହେବି। ଝିଅର ସିଝା କାଟିଲି, ତାପରେ ଖାଇସାରିକିରି ମଜାମଜି କରି ଆସିଲି। ଚୁଲିଟା ପେଲିକିରି ଝିଅର ସିଝା କାଟିଲି। ତାପରେ ଆଜି ସୋୟାବିନ୍ ବଡ଼ି ତରକାରୀ ହେବ ନା, ତ ସେଥିପାଇଁ ମସଲାଟା ସଜାଡ଼ୁଛି, କାରଣ କେବଳ ଯେ ଘରେ ବୋଉଙ୍କର ମୋର ଖାଇବୁ। ମନ୍ଦିରରେ କ'ଣ ମିଟିଂ ଅଛି, ତ ସେଠି ରୋଷେଇ ହେଉଛି, ସେଠି ଡାଡି ଖାଇବେ। ତ ଘରେ କେବଳ ବୋଉ ମୁଁ ଖାଇବୁ। ବୋଉ ଏବେ ସବୁ ଯାଉଛି ମସଲା ବାଟିବି, ମସଲା ବାଟିବି, ସିଝା ବସିବି ତାପରେ। ତ ମୁଁ ଭାତ ରାନ୍ଧି ସାରିଲିଣି, ଏବେ ସୋୟାବିନ୍ ବଡ଼ି ତରକାରୀ କରିବି, ସେଥିପାଇଁ କଡ଼େଇ ବସାଇ ଦେଇଛି। ତ ଏଠି ବଡ଼ି ଆଉ ଆଳୁ ଥୁଆ ହେଇଛି, ଏଠି ଟମାଟୋ, ମସଲା ଥୁଆ ହେଇଛି, ତା ଭିତରେ ମସଲା ଚୁନା ସବୁ ଥୁଆ ହେଇଛି। ତ ମୁଁ ଏବେ ବଡ଼ି ତରକାରୀ କରିବି। ଦେଖାଉଛି ମୁଁ କେମିତି ବଡ଼ି ତରକାରୀ କରୁଛି। ସିମ୍ପଲରେ ସମସ୍ତେ ଯେମିତି କରନ୍ତି, ମୁଁ ବି ସେମିତି ବଡ଼ି ତରକାରୀ କରିବି। ଫାଷ୍ଟ ବଡ଼ିଟାକୁ ତ ଗରମ ପାଣିରେ ପକାଇ ଦେଇଥିଲି। ତ ବଡ଼ିଟାକୁ ଯେହେତୁ ଗରମ ପାଣି ପକାଇ ଦେଇଥିଲି, ସେ ଫୁଲି ଯାଇଥିଲା। ତାକୁ ଚୁପୁଡ଼ିକିରି ପୁରା ଭଲସେ ପୁରା ଚୁପୁଡ଼ିକି ରଖିଦେଇଛି। ତ ଏବେ ବଡ଼ି ପକେଇବି, କାରଣ ବଡ଼ି ଭଜା ହେବ, ବହୁତ ତେଲ ପଡ଼ିଗଲା। ତ ବଡ଼ି ଏବେ ପୁରା ଭାଜି ହେଇଗଲା। ବେଶୀ ଭାଜିଲେ ବଡ଼ିଟା ଚେମେଡ଼ା ପରିକା ଲାଗିବ, ତ ବଡ଼ିଟାକୁ ବେଶୀ ଭାଜିବେନି। ଆଉ ଥରେ ତେଲ ପକେଇଦେଲି ଏଇଟା ମସଲା ପାଇଁ। ତାପରେ ତେଲ ତାତିଲା ପରେ ଟିକେ ଚିନି ପକେଇଦେଲି। ଚିନିଟା ଏଥିପାଇଁ ପକେଇଲି ଯେ ମୁଁ ଜାଣିବାରେ ଚିନିଟା ପକେଇବା ଦ୍ୱାରା ତ ତରକାରୀର କଲର୍ ଆସିଥାଏ। ତାପରେ ଯେକୌଣସି ଜିନିଷର ହଉ ବି, ତା ଖାରିଆ ଜିନିଷଟା କମ୍ ହେଇଯାଇଥାଏ, ତ ଟେଷ୍ଟଟା ଭଲ ଆସିଥାଏ, କଲର୍ଟା ବି ଭଲ ଆସିଥାଏ। ସେଥିପାଇଁ ବୋଧେ ଚିନି ପକାନ୍ତି। ମୁଁ ତ ଜାଣିଛି ଏଇଆ, ତ ମୁଁ ଜାଣିନି ଆଉ କିଏ କ'ଣ କ'ଣ ଜାଣିଥିବେ। ତ ଯିଏ ବି ଯାହା ଜାଣିଥିବେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏବେ ମୁଁ ଟମାଟୋ ପକେଇଦେଲି। ଏଥିପାଇଁ ଆଗ ଟମାଟୋ ପକେଇଲି ଯେ ଯେହେତୁ ଅଦା, ସରି, ଅଦା, ପିଆଜ, ରସୁଣ ମାନେ ମିକ୍ସ କରି ବାଟିଛି, ତ ଟମାଟୋ ତା ଦେହରେ ଏତେ ଜଲ୍ଦି ମେଲ୍ଟ ହେବନି। ତ ସେଥିପାଇଁ ଆଗ ଟମାଟୋ ପକେଇଦେଲି। ମସଲାଟା ପକେଇଲା ବେଳେ ଏଥିପାଇଁ ଦେଖେଇ ପାରିଲିନି କି ଯେହେତୁ ଜାଳଟା ଟିକେ ଅଧିକ ହେଇଯାଇଥିଲା ଚୁଲିରେ, କାରଣ ମୁଁ ସଢ଼େଇଟା ପକେଇ ଦେଇଥିଲି, ଜୋରେ ଜଳିଲା। ତ ସେଥିପାଇଁ ମସଲା ତାତିଯିବ ବୋଲି ତ ମୁଁ ଜଲ୍ଦି ପକେଇଦେଲି, ନିଆଁ ଉଠିଯିବ, କାରଣ ନିଆଁ ଉଠିଯିବ ଚୁଲିରେ।
ତ ସେଥିପାଇଁ ପକେଇ ଦେଇକିରି ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ କଲର୍ଟା କେମିତି ଆସୁଛି ଟିକେ ଚିନି ପକେଇଦେଲାରୁ। ଏବେ ଟିକେ ପାଣି ଦେବା ସେଥିରେ, ଜଷ୍ଟ ଟିକେ ଭାଜି ହେବା ପାଇଁ। ମୁଁ ତ ଏମିତି କରେ, ମୁଁ ଜାଣିନି କିଏ କେମିତି କରୁଥିବେ। ତ ଆପଣମାନେ ଯିଏ ବି ଯେମିତି କରୁଥିବେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁଠି ବି ମୋର ଭୁଲ ରହିବ, ତ ସେଇଟା ହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ତାପରେ ମିଟ୍ ମସଲା। ହଁ, ତାପରେ ଟିକେ ଗୋଳେଇ ଦେବେ। ମସଲାର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ମୁଁ କେତେ ଦେଖନ୍ତୁ, ଏବେ ମସଲାଟା ପୁରା ରେଡ଼ି ହେଇଯାଇଛି। ତଥାପି ଦେଖନ୍ତୁ, ଟମାଟୋ ଖଣ୍ଡେ ଖଣ୍ଡେ ଅଛି, ଯେଉଁଟାକି ହେଇନି। ତେଜପତ୍ର ଆଣିଥିଲି ମନେ ପକାଇବା ପାଇଁ, ହେଲେ ସବୁ ଏଇଥିରେ ପକାଇ ଦେଇଛି ଏକାଠି କରିକି। ତ ଆପଣମାନେ ଚାହିଁଲେ ଯେତେବେଳେ ତେଲ ପକାଇବେ ତ ପକାଇ ପାରିବେ ତେଜପତ୍ରଟା, ନାହିଁ ତ ମସଲା କଷା ବି ପକାଇ ପାରିବେ। ଦେଖନ୍ତୁ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଟିକେ ପାଣି ଦେଇଦେବି, କାରଣ ପୁରା ଶୁଖା ହେଇଯାଇଛି। ଏବେ ମୁଁ ଘୋଡ଼େଇ ଦେବି କିଛି ସମୟ ପରେ, ତାକୁ ବାହାର କରିଦେବି, ତାପରେ ମୁଁ ପାଣି ଦେଇଦେବି। ଟିକେ ମଝିରେ ମଝିରେ ଘୋଡ଼ଣୀ କାଢ଼ିକି ଘୋଡ଼ଉଥିଲି। ଦେଖନ୍ତୁ, ଏବେ ଏଥିରେ ପାଣି ଦେଇଦେବି। ସେଟା ମୁଁ 2 ଜଣ ଖାଇଲେ ତ କମ୍ ପାଣି ଦେବି, କାରଣ ଏଥିରେ ତ କିଛି ଆଉ ସିଝିବାର ନାହିଁ, ଯାହା କେବଳ। ଆଉ ଗୋଟେ ଜିନିଷ ପକେଇବି, ମୁଁ ଲୁଣ ପକେଇବି, କାରଣ ଲୁଣ ମୁଁ ଏଥିପାଇଁ ପକେଇ ନଥିଲି, ମଝିରେ ବି କହିବାକୁ ଭୁଲି ଯାଇଥିଲି ଯେ କି ମୁଁ ଲୁଣର ଅନୁମାନଟା ଜାଣିପାରିନି କଷା ବେଳେ। ତ ସେଥିପାଇଁ ମୁଁ ତରକାରୀ ପାଣି ଦେଇ ସାରିଲା ପରେ ପକାଏ। ଅଲଗା ଚିକେନ୍ କଲାବେଳେ କେବଳ ଯାହା ମୁଁ ପକାଏ ସେ କଷା ବେଳେ ଲୁଣ, ନାହିଁ ତ ଅଲଗା କୌଣସି ତରକାରୀ ମୁଁ କଷା ବେଳେ ଲୁଣ ପକାଏନି, ପାଣି ଦେଇ ସାରିଲା ପରେ ପକାଏ। ଦେଖନ୍ତୁ, ତରକାରୀଟା ପାଣି ଦେଇଛି, ଟିକେ ଝୋଳ କମିଯାଉ, ତାପରେ ଆପଣମାନଙ୍କୁ ଦେଖେଇବି। ଏବେ ମୋର ତରକାରୀ ରେଡ଼ି। ତ ଲାଷ୍ଟକୁ କେବଳ ଡାଲଚିନି ଗୁଣ୍ଡ ଟିକେ ପକେଇଦେଲି। ଆମର ନଥିଲା ଡାଲଚିନି ଗୁଣ୍ଡ, ଅଛି ମାନେ ଚୁରା ହେଇନି, ତ ଟିକେ ପକେଇଦେଲି। ତାପରେ ଓହ୍ଲେଇ ନେଇଯିବି, ତାପରେ କ୍ଷୀର ବସେଇଦେବି। ଆଉ ଏବେ ମୋର ତରକାରୀ ରେଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି। ତ ମୁଁ ଏମିତି କରେ, ଆପଣମାନେ କେମିତି କରନ୍ତି ତ ମୁଁ ଜାଣିନି। ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।